ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକର ଆଦିବାସୀ ମହାସଂଘର ସଦସ୍ୟମାନେ ବିଶାଳ ଶୋଭାଯାତ୍ରାରେ ବାହାରି ସହର ତମାମ ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରଥମେ ମଝି ଘରିଆଣୀ ମନ୍ଦିର ପରିସରରୁ, ଦ୍ୱିତୀୟରେ କୋରାପୁଟ ଛକରୁ ଓ ତୃତୀୟରେ ଜେକେପୁର ଆଡ଼ରୁ ତିନି ଦିଗରୁ ଆସି କପିଳାସ ହୋଟେଲ ଛକରେ ଏକତ୍ରିତ ହୋଇ ଜିଲ୍ଲାପାଳ କାର୍ଯ୍ୟାଳୟକୁ ବିଶାଳ ଶୋଭାଯାତ୍ରାରେ ପହଞ୍ଚିଥିଲେ। ସେଠାରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ହେଲା, ସ୍ୱର୍ଗତ ଭାଗୀରଥୀ ଗୋମାଙ୍ଗ 13 ବର୍ଷ ତଳେ ଅମାନୁଷିକ ଭାବେ ହତ୍ୟା କରାଯାଇଥିଲା ବୋଲି ଅଭିଯୋଗ କରିଥିଲେ। ଭାଗୀରଥୀ ଗୋମାଙ୍ଗଙ୍କୁ ନ୍ୟାୟ ଦିଆଯାଉ ବୋଲି ପ୍ରତିବାଦ କରି ହତ୍ୟା କରିଥିବା ବ୍ୟକ୍ତିମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରିଥିଲେ।
ହଁ, ଆମର ଆଦିବାସୀ ଲୋକ ତମେ ପଚାରିବ ବୋଲି ଭାବୁଛ କି? ଆଦିବାସୀ ନେତା ମାନେ ଲାଜ କର, ଟିକେ ଲାଜ ହୁଅ। ମୋ ନାଁ ମଞ୍ଜୁଳା ମିନିଆକା।
ଆଜି ଜିଲ୍ଲାପାଳ କାର୍ଯ୍ୟାଳୟକୁ ଏତେ ସଂଖ୍ୟାରେ ଆସିବାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ ଦାବି ରହିଛି?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଦୀର୍ଘ 13 ବର୍ଷ ହେଲାଣି ଆମର ଭାଗୀରଥୀ ଭାଇଙ୍କୁ ମାରିବା ଉଦ୍ଦେଶ୍ୟ ନେଇକି ଆମେ ଆଜି ବଡ଼ ମହାରାଲି ଆଦିବାସୀ ମହାସଂଘରୁ କରିକି ଆସିଛୁ। ଆମକୁ ଲାଜ ଲାଗୁଛି। ଆମ ରାୟଗଡ଼ା ସହର ହେଉଛି 70%, ଆମର 70 ଭାଗ ଆମର ଆଦିବାସୀ ଲୋକ ଅଛନ୍ତି, କିନ୍ତୁ ଆଦିବାସୀ ନେତାମାନେ ଅଛନ୍ତି ଏଠି। ସବୁ ନେତା ଆଦିବାସୀ, ସରପଞ୍ଚଠୁ ସମିତିଠୁ ଆରମ୍ଭ କରି ଆଦିବାସୀ ଅଛନ୍ତି, କିନ୍ତୁ ମନ୍ତ୍ରୀ, ଏମଏଲଏ ସବୁ ଆଦିବାସୀ ଥାଇକି ବି ଆଜି ଆମ ଆଦିବାସୀ ଭାଗୀରଥୀ ମାଣ୍ଡାଙ୍ଗିକୁ ଯଦି ନ୍ୟାୟ ମିଳିପାରୁନାହିଁ, ଆଠୁ ଲଜ୍ଜାର କଥା କିଛି ନାହିଁ। ଏଠି ହେଉଛି ଏନ୍ ଭାସ୍କର ଲିପିତ ଅଛନ୍ତି, ସେଥିର ଚାମଚାଗିରି ମାନେ ଆଜି ଭାଗୀରଥୀ ମାଣ୍ଡାଙ୍ଗିକୁ ନ୍ୟାୟ ଦେବାକୁ ମନା କରୁଛନ୍ତି। ଆଜି ମୁଁ ଖାଲି ଶୁଣିବାକୁ ପାଇଲି ଭାଇ, ଆଦିବାସୀ ମହାସଂଘ ରାଲି ହଉଛି ବୋଇଲେ ଡରା ଯାଉଛି, ଧମକା ଯାଉଛି, ପ୍ରତ୍ୟେକ ଗାଁକୁ ଧମକା ଯାଉଛି, ଯିବ ନାହିଁ ସେ ରାଲିକୁ। କାବାର ରାଲି? ଏଠି ଆଦିବାସୀଙ୍କ ପାଇଁ ନ୍ୟାୟ ମାଗିବାକୁ ରାଲି କରାହଉଛି। କୋ ନେତା ଏଠି ହେଲା ଚାଲି, କୋ ନେତାର ରାଲି ହେଇନି କି କୋ ରାଜନୀତି ରାଲି ହେଇନି, ଏଠି ଆଦିବାସୀର ରାଲି ହଉଥିଲା। ଏଠି ଆସି ଆଦିବାସୀର ଚାମଚାଗିରି, ଭାସ୍କର ଚାମଚାଗିରି ମାନେ ପ୍ରତ୍ୟେକ ଗାଁକୁ ଯାଇକି ଧମକ କରୁଛନ୍ତି, ମୋ ସମିତି ସଭ୍ୟକୁ ପଠେଇବି ନାହିଁ, ମୁଁ ସରପଞ୍ଚକୁ ପଠେଇବି ନାହିଁ। ଭାଇ, ସରପଞ୍ଚ କରିଛନ୍ତି ଆଦିବାସୀ ଲୋକ, ସରପଞ୍ଚ ହେଇଛ ହିଁ ଆଦିବାସୀ ପାଇଁ ବୋଲିକି। ଆଜି ବସନ୍ତ ଲେଖା ନ୍ୟାୟ ମାଗୁନି ତା ପରିବାର ପାଇଁ କି ଆପଣ ସମିକାଟା ମାଗୁନି ତାର ନ୍ୟାୟ ପାଇଁ ବୋଲି। ସମସ୍ତେ ମାଗୁଛୁ ଆମର ଭାଗୀରଥୀ ମାଣ୍ଡାଙ୍ଗି ପାଇଁ ନ୍ୟାୟ। ଆଜି ତାଙ୍କର ହେଇଛି ଭାଇ, ଦିନେ କାଲି ତମର ବି ହବ, ହବନି ବୋଲି ମାନେ ଅଛି? ଦୀର୍ଘ 40 ବର୍ଷ ତା ପାଖରେ କାମ କରୁଛ, କଣଟାକୁ ଆଜି ସେ ପଚାରି ପାରୁନାହିଁ? ହଁ, ଆମର ଆଦିବାସୀ ଲୋକ ତମେ ପଚାରିବ ବୋଲି ଭାବୁଛ କି? ଆଦିବାସୀ ନେତା ମାନେ ଲାଜ କର, ଟିକେ ଲାଜ ହୁଅ। ଯୋଉ ଆଦିବାସୀ ନେତ୍ରୀ ମାନେ ଅଛ, ଯୋଉ ଆଦିବାସୀ ନେତା ମାନେ ଅଛ, ମୁହଁରେ ଟିକେ ଲାଜ ହୁଅ। ଲାଜ ଥିଲେ ତମେ ମାନେ ଆଜି ପ୍ରଶାସନରେ ଆମେ ଆଜି ମହାସଂଘର, ଆଦିବାସୀ ମହାସଂଘରେ ତମେ ଯୋଗ ଦେଇଥାନ୍ତ। ତମର ଲାଜ ଇଜ୍ଜତ ନାହିଁ। ତମେ ତାଙ୍କର ଯେତିକି ନେତା ନେତ୍ରୀ ମନ୍ତ୍ରୀ ମଣ୍ଡଳ ଅଛ, ଭାସ୍କର ଚାମଚାଗିରି ହେଇଛ ଆଦିବାସୀ ନେତା ନେତ୍ରୀ ମାନେ। ସେଟା ପାଇଁ ଆଜି ଆଦିବାସୀ ଆମର ଭାଗୀରଥୀ ମାଣ୍ଡାଙ୍ଗି ନ୍ୟାୟ ମାଗିବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ଅଳ୍ପ ଅଳ୍ପ ସଂଖ୍ୟାରୁ ବାହାରୁଛନ୍ତି ଲୋକ। ଯଦି ସବୁ ସଂଖ୍ୟାରୁ ଯାହାନ୍ତା, ରାୟଗଡ଼ା କମ୍ପିଥାନ୍ତେ। ଆଜି ରାୟଗଡ଼ାର ଭାସ୍କର ରାୟଗଡ଼ା ଛାଡ଼ିକି ଯାଇଥାନ୍ତେ। ଏଟା ମୁଁ ଛାତି ବାଡ଼େଇକି କହୁଛି। ମୋ ଜୀବନ କାନ୍ଦୁଛି, ଗୋଟେ ପରିବାର ଭାସି ଯାଇଛନ୍ତି। ଗୋଟେ ପରିବାର ଆଜିକୁ 13 ବର୍ଷ ହେଲାଣି ନ୍ୟାୟ ମାଗୁଛି। ଯଦି ପ୍ରଶାସନ ଦେଇପାରିବ ନାହିଁ, ସିବିଆଇ ଦେଇପାରିବ ନାହିଁ, ତାହେଲେ ଲେଖିକି ଦେଇଦିଅନ୍ତୁ ଆଦିବାସୀ ମହାସଂଘକୁ। ସେ ଯିଏ ଦୋଷୀ ରୋଡ ମଝିରେ ତାର ଉତ୍ତର ଦବ। ଏଟା ରାୟଗଡ଼ାର ଆଦିବାସୀର ମହାସଂଘର ଦାବି। ଯଦି ନାହିଁ
ଦାବି ପୂରଣ ନହେଲେ, ଭାଗୀରଥୀ ମାନେ ହତ୍ୟାର ହତ୍ୟାଧିକାରୀ ଯଦି ଗିରଫ ନ କରାହେଲେ ଆଗାମୀ ଦିନରେ କ'ଣ କରିବେ ଆପଣ?
ଡିସେମ୍ବର 11 ତାରିଖରେ ପୁଣି ରାଲି ଅଛି, ତାଙ୍କର ରାଲି ଅଛି। ମାସେ ଟାଇମ୍ ଦଉଛୁ, ଏତିକି ଭିତରେ ଯଦି କିଛି ପ୍ରଶାସନ ନ କରିପାର, ପ୍ରଶାସନକୁ ମୁଁ ଗୋଟେ ମହିଳା ହିସାବରେ, ମୁଁ ଗୋଟେ ଆଦିବାସୀ ଝିଅ ହିସାବରେ ମୋ ତରଫରୁ ମୁଁ ଜଣାଉଛି, ଯଦି ବାବୁ ଆଜିକୁ 13 ବର୍ଷ ହେଲା ତମେ ଆମକୁ ନ୍ୟାୟ ଦେଇପାରିବୁନି, ଦେଇ ବି ପାରିବନି, ଗୋଟେ ଲିଖିତ ଆକାରରେ ଲେଖିକି ଦେଇଦିଅନ୍ତୁ ଭାଇ। ସେଇ ସିବିଆଇ ହଉ, ଆମର ଏସପି ମହୋଦୟ ହଉ କି କଲେକ୍ଟର ମହୋଦୟ ହଉ, ଗୋଟେ ଲିଖିତ ଆକାର ଦେଇଦିଅନ୍ତୁ। ତାପର କଥା ଆମେ ଯାହା କରିବା କଥା ଆଦିବାସୀ ମହାସଂଘରୁ କରିକି ଦେଖେଇଦେବ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।